ଖାଦ୍ୟରେ କେତେ ତେଲ ଆମ ଶରୀର ପାଇଁ ଭଲ? କେଉଁ ତେଲ ଖାଇବା ଠାରୁ ଦୂରେଇ ରହିବା ଉଚିତ? କେଉଁ ତେଲ ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ ହୋଇଥାଏ? ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟପେୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟରେ କେଉଁ ତେଲ କେତେ ପରିମାଣର ବ୍ୟବହାର କରୁଛନ୍ତି, ତାହା ଜରୁରୀ ହୋଇଥାଏ। ସେଥିପାଇଁ କୁହାଯାଏ, "You are what you eat." ଆମେ ଖାଉଥିବା ତେଲ ଆମ ଶରୀରକୁ ଅନେକାଂଶରେ ପ୍ରଭାବିତ କରିଥାଏ। ତେଣୁ ଖାଦ୍ୟରେ କେଉଁ ତେଲ କେତେ ପରିମାଣରେ ଖାଇବା ଆମ ଶରୀର ପାଇଁ ଭଲ ଏବଂ କେଉଁଭଳି ତେଲ ଖାଇବା ଠାରୁ ଦୂରେଇ ରହିବା ଉଚିତ, ଆସନ୍ତୁ ଜାଣିବା। ଆମେ ଖାଉଥିବା ଖାଦ୍ୟର 20ରୁ 30% ମଧ୍ୟରେ ତେଲ ଖାଇବା ଉଚିତ। ସାଚୁରେଟେଡ୍ ଫ୍ୟାଟ୍ଯୁକ୍ତ ଖାଦ୍ୟ ବା ତେଲ ଯଥାସମ୍ଭବ କମ୍ ନେବା ଉଚିତ। ରୁମ୍ ଟେମ୍ପରେଚର ବା ନର୍ମାଲ ତାପମାତ୍ରାରେ ବସିଯାଉଥିବା ତେଲ, ଯେମିତିକି ଘିଅ, ବନସ୍ପତି ଘିଅ, ନଡ଼ିଆ ତେଲ ଆଦିକୁ ସାଚୁରେଟେଡ୍ ଫ୍ୟାଟ୍ କୁହାଯାଇଥାଏ। ଏହି ଫ୍ୟାଟ୍ ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ। ତେଣୁ ଏସବୁ ଯେତେ ପାରୁଛନ୍ତି କମ୍ ଖାଆନ୍ତୁ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ମଧ୍ୟ ସବୁଠୁ କମ୍ ଖାଆନ୍ତୁ କିମ୍ବା ବିଲକୁଲ ଖାଆନ୍ତୁ ନାହିଁ। କୌଣସି ତେଲକୁ ବାରମ୍ବାର ରୋଷେଇରେ ବ୍ୟବହୃତ କଲେ ତାହା ଟ୍ରାନ୍ସଫ୍ୟାଟ୍ରେ ପରିଣତ ହୋଇଯାଏ। ଯେମିତିକି ବଜାରରେ ମିଳୁଥିବା ତେଲ ଛଣା ଖାଦ୍ୟ ସବୁ ବଳକା ତେଲରେ ବାରମ୍ବାର ଛଣା ହୋଇଥାଏ। ଏହି ତେଲ ଟ୍ରାନ୍ସଫ୍ୟାଟ୍ରେ ପରିଣତ ହୋଇଥାଏ। ଟ୍ରାନ୍ସଫ୍ୟାଟ୍ ଆମ ହାର୍ଟର ଧମନୀକୁ ବ୍ଲକ୍ କରି ହାର୍ଟକୁ ଡ୍ୟାମେଜ୍ କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ଖାଦ୍ୟରେ ସାଚୁରେଟେଡ୍ ଫ୍ୟାଟ୍ ଏବଂ ଟ୍ରାନ୍ସଫ୍ୟାଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଖାଦ୍ୟରେ କେତେ ତେଲ ଖାଉଛନ୍ତି ତା ଉପରେ ଧ୍ୟାନ ରଖିବା ଉଚିତ। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଗୋଟେ ମାସରେ କେବଳ 500 ଲିଟର ତେଲ ଖାଇବା ଦରକାର। ଅର୍ଥାତ୍ ଗୋଟିଏ ପରିବାରରେ ଯଦି ତିନି ଜଣ ଲୋକ ଅଛନ୍ତି, ତେବେ ସେହି ପରିବାରର ମାସିକ ତେଲ ଖର୍ଚ୍ଚ ମାତ୍ର 1.5 ଲିଟର ହେବା ଦରକାର। ଖାଦ୍ୟ ପ୍ରସ୍ତୁତ କରୁଥିବା ଘରର ଗୃହିଣୀମାନେ ଏହାକୁ ଧ୍ୟାନରେ ରଖି ଖାଦ୍ୟ ପ୍ରସ୍ତୁତ କଲେ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତେଲ ମଧ୍ୟରେ ଅନସାଚୁରେଟେଡ୍, ମନୋ ଅନସାଚୁରେଟେଡ୍ ଏବଂ ପଲି ଅନସାଚୁରେଟେଡ୍ ତେଲ ଆମ ଶରୀର ପାଇଁ ଭଲ ହୋଇଥାଏ। ଏସବୁରେ ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍ ରହିଥାଏ। ଏଥିପାଇଁ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ଅଲିଭ ଅଏଲ ଆମ ଶରୀର ପାଇଁ ଭଲ ହୋଇଥାଏ। ଭାରତୀୟ ଖାଦ୍ୟ ଅଭ୍ୟାସ ହିସାବରେ ସନଫ୍ଲାୱାର ତେଲ, ସନରାଇଜ ବ୍ରାନ୍ ଅଏଲ ମିଶେଇକି ନେଲେ ଏବଂ ଜଣେ ବ୍ୟକ୍ତିଙ୍କ ପିଛା ଏହାକୁ ମାସକୁ 500 ମିଲି ହେଉଥିଲେ ଭଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।